ଲଭ୍ ସେକ୍ସ ଧୋକା, ମହଙ୍ଗା ପଡ଼ିଲା ପ୍ରେମ ପ୍ରତାରଣା। ବନ୍ଧା ହେଲେ ପୋଲିସ ଏସ୍ଆଇ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ପ୍ରଭାତ ନାୟକ ନାଁରେ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ସେ ଓ ତାଙ୍କ ପରିବାର ସଦସ୍ୟଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଅଭିଯୋଗକାରିଣୀଙ୍କ ଘର ପୁରୀ ଜିଲ୍ଲାରେ। ତାଙ୍କୁ ଦୁଷ୍କର୍ମ କରିଥିବା ସେ ଥାନାରେ ଅଭିଯୋଗ କରିଥିଲେ। ଏସ୍ଆଇଙ୍କୁ ଗିରଫ କରିବା ସହିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାରିପଦା ଟାଉନ ଥାନା ପୋଲିସ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ଆଇ ପ୍ରଭାତ ନାୟକ। ଗତ ଜୁନ୍ ମାସରେ ଯୁବତୀଙ୍କ ସହିତ ବିବାହ ହୋଇଥିବା ସେ କହିଛନ୍ତି। ବିବାହ ପରେ ଦୁଷ୍କର୍ମ ଧାରା କିଭଳି ଲାଗିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମାମଲାର ତଦନ୍ତ ଚାଲିଛି ବୋଲି କହିଛନ୍ତି ବାରିପଦା ସଦର ଏସ୍ଡିପିଓ।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବିବାଦ ଅଛି, ଗୋଟେ ଡିସ୍ପ୍ୟୁଟ ଅଛି। ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସମାଧାନ ବିଫଳ ହେବାରୁ ସେଠି ସେ ମୋ ବିରୋଧରେ କେସ୍ ରୁଜୁ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଉଛି, 69 ବିଏନଏସ୍ ଦିଆହେଇଛି। ଯେହେତୁ ବିବାହ ହେଇସାରିଛି, ତ କେସ୍ ଯଦି ବି ରୁଜୁ ହେଇଛି, ମାମଲା ରୁଜୁ ହେଇଛି, ସେଠାରେ 69 ବିଏନଏସ୍ ଲାଗିଛି।
ଆମର ପୁରୀର ଜଣେ ଜନୈକ ମହିଳା, ସିଏ ଆମର ପ୍ରଭାତ ନାୟକ, ଯିଏ ସବ୍ ଇନ୍ସପେକ୍ଟର ପୋଲିସ ଅଛନ୍ତି ବାରିପଦା ଟାଉନରେ, ସିଏ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ସେ ତାକୁ ମାନେ ବାର ବାର ବାଧ୍ୟ କରିବାରୁ ସେ ତାକୁ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତ ଏଇ ରିଲେଟେଡ଼ ଆମେ ବାରିପଦା town PS case number 542/2026 registration ହେଇଛି।